ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ବନେଇବା କଙ୍କଡ଼ା ଛେଚା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବିଲ କଙ୍କଡ଼ା। ଏଇଟା ନା ନର୍ମାଲି ବର୍ଷା ଦିନେ ମିଳେ। ଦେଖନ୍ତୁ, ଏଟାକୁ ଗରମ ପାଣିରେ ଆମେ ଏବେ ପକାଇ ନେବା। ଦେଖନ୍ତୁ, ଏଇଟା ନା ନର୍ମାଲି ସବୁବେଳେ ମିଳେନି, ଏ ବର୍ଷା ଦିନେ ମିଳେ। ଏଇଟା ବିଲ କଙ୍କଡ଼ା, ତେଣୁ ଏଇଟାକୁ ନା ସବୁବେଳେ ମିଳେନି। ଲୋକାଲ୍ ମାର୍କେଟରେ ଏବେ ମିଳିଥିଲା, ଯାଇଥିଲେ ହଜବେଣ୍ଡ, ତାଙ୍କୁ ବହୁତ ହି ଭଲ ଲାଗେ। ତ ଏଇଟା ସେ ଦେଖିକି ଆଣିଲେ, କହିଲେ ଆଜି କଙ୍କଡ଼ା ଛେଚା ବନେଇବା, ଆଉ ସେଇଟା ନିଜେ ବନେଇଛନ୍ତି। ଦେଖନ୍ତୁ, ଏବେ ଗୋଟେ ଜାଗାକୁ ଆମେ ତାକୁ ବାହାର କରିନେବା। ଏବେ ତାକୁ ଆମେ କଙ୍କଡ଼ାଟାକୁ ଆମେ ଏବେ ସଫା କରିବାକୁ ଆରମ୍ଭ କରିବା। ଦେଖନ୍ତୁ, ତାର ପଛପଟ ଖୋଳପା କାଢ଼ି ନେବେ, ଆଗ ଖୋଳପା କାଢ଼ି ନେବା। ଏମିତି ଆମେ ବାକି ତକ ସବୁ ଯାକ କଙ୍କଡ଼ା ତାକୁ ଏମିତି ସଫା କରିନେବା। ଏଇଟାକୁ ନର୍ମାଲି ଚୁଲିରେ ଆପଣ ବନେଇବେ ନା, ବଢ଼ିଆ ହିଁ ଲାଗିବ, ଟେଷ୍ଟି ଲାଗିବ। ନର୍ମାଲି ବର୍ଷା ଦିନେ ଏଇଟା ମିଳେ ନା, ବହୁତ ହି ବଢ଼ିଆ ଲାଗେ। ୟାକୁ ୟାର ପ୍ରିପାରେସନ୍ ଭାରି ଭଲ ଲାଗେ। ଏବେ ତାକୁ ଆମେ ପରିଷ୍କାର କରିକି ଧୋଇ ନେବା, ଏକ ଜାଗାକୁ ବାହାର କରିନେବା। ୟାକୁ ଆପଣ ତରକାରୀ ବି ବନେଇ ପାରିବେ ଆଉ ଛେଚା ବି କରିପାରିବେ। ଏବେ ଆମେ ଏଥିରୁ ଅଧା ଆମେ ତରକାରୀ ପାଇଁ ରଖିନେବା, ଆଉ ଅଧା ଆମେ କଙ୍କଡ଼ା ଛେଚା କରିବା। ୟାକୁ ଆପଣ ନର୍ମାଲି ଯଦି ଚୁଲିରେ କରିବେ ଆହୁରି ବହୁତ ବଢ଼ିଆ ଲାଗିବ, ବଟ୍ ଆମ ପାଖରେ ଚୁଲି ନାହିଁ ନା, ତେଣୁ ଆମେ ତାକୁ ଗ୍ୟାସ୍ରେ ବନେଇବା। ଗ୍ୟାସ୍ ଅନ୍ କରିବା, ପୋଡ଼ିବା ପାଇଁ ଜାଗା ରଖିକି ତା ଉପରେ ଆମେ କଙ୍କଡ଼ା ରଖିବା। ଦେଖନ୍ତୁ, ଏମିତି ରଖିବେ ଆଉ ଗ୍ୟାସ୍ଟାକୁ ମିଡ଼ିୟମରେ ରଖିବେ, ତାକୁ ବେଶୀ ପୋଡ଼ିବେନି, ନହେଲେ ସେ ଭଲ ଲାଗିବନି, ପାଉଁଶ ଭଳିଆ ହେଇଯିବ। ତାକୁ ଦୁଇ ପଟ ସାଇଡ଼ରୁ ଭଲରେ ଲେଉଟେଇକି ଏପଟ ସେପଟ କରିକି ତାକୁ ପୋଡ଼ିବେ। ଦେଖନ୍ତୁ, ଏମିତି ଏବେ ଲେଉଟେଇ ଦେଇକି ଆର ପଟକୁ ପୋଡ଼ି ନେବା। ଏବେ ଦେଖନ୍ତୁ, ଏମିତି ତାକୁ କରିକି ଭଲସେ ପୋଡ଼ି ନେବେ, ଏପଟ ସେପଟ ଦୁଇ ପଟୁ ଭଲସେ ତାକୁ ପୋଡ଼ି ନେବେ। ଏବେ ଆମର ଦେଖନ୍ତୁ, ଏମିତି ପୋଡ଼ିକି ତାକୁ ଆମେ ଏବେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ତାକୁ ଏଠିକି ବାହାର କରିନେବା ଆମେ। କଙ୍କଡ଼ା ଛେଚା ପାଇଁ ଅଲରେଡ଼ି ସେ ରଖାହେଇଛି କଞ୍ଚା ଲଙ୍କା, ରସୁଣ, ଗୋଟା ଜିରା। ଏକ ହେମଦସ୍ତାରେ ଆମେ ରସୁଣ କିଛି ନେବା, କଞ୍ଚା ଲଙ୍କା ଆଉ ଜିରା ପକେଇକି। ଦେଖନ୍ତୁ, ଏଥିରେ ଜିରାଟା ପକେଇଲେ ତାର ବଢ଼ିଆ ଫ୍ଲେଭରଟା ବି ବଢ଼ିଆ ଆସେ ଆଉ ଟେଷ୍ଟଟା ମଧ୍ୟ ବଢ଼ିଆ ଆସେ। କିଛି ସ୍ୱାଦ ଅନୁସାରେ ଆମେ ଏବେ ତାକୁ ଲୁଣ ପକାଇ ନେବା।
ତାକୁ ଟିକେ ଅଳ୍ପ ଛେଚିଦେବା। ଏବେ ଆମେ ଏଥିରେ କଙ୍କଡ଼ା ପକାଇ ଭଲସେ ଛେଚି ନେବା। ଆକୁ ଟିକେ ଭଲ ଭାବରେ ଗୁଣ୍ଡ ହେଲା ଯାଏଁ ଛେଚିବେ। ଗୋଟେ ଆମେ ଗ୍ୟାସ୍ ଲଗେଇକି କଡ଼େଇ ବସେଇଦେବା। ଅଳ୍ପ ଟିକେ ଏଥିରେ ନା ବହୁତ ହି କମ୍ ତେଲ ପଡ଼ିବ, ବହୁତ ହି କମ୍ ତେଲରେ ହୁଏ। ଆପଣ ଏଇଟା ବନେଇବେ, ବହୁତ କମ୍ ତେଲ ଲାଗେ ଆଉ ସେଇଥିପାଇଁ ତ ମାନେ ବହୁତ ହି ଟେଷ୍ଟି ଲାଗେ ଆଉ ମାନେ ହେଲ୍ଥ ପାଇଁ ବି ବହୁତ ହି ଭଲ। ଚାଲନ୍ତୁ ଏବେ ଆମେ ୟାକୁ ଫ୍ରାଏ କରିବା। ଏବେ କଙ୍କଡ଼ା ଛେଚାକୁ ଏଥିରେ ପକାଇବା, ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଏଇଟା ପୁରା ଭଲ ଭାବରେ ତାକୁ ଫ୍ରାଏ ହେଇଗଲାଣି। ୟାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି। ଆକୁ ନା ଆପଣ ପଖାଳ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ, ପୁରା ବହୁତ ଟେଷ୍ଟି ଲାଗିବ। ଆକୁ ଘରେ ବନାନ୍ତୁ, ପଖାଳ ସହିତ ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ ଏବଂ ମୋ ଚ୍ୟାନେଲକୁ share, subscribe, like and comment.